ଠିକ୍ ଅଛି ସାର୍, ଆପଣ ଏବେ ମୋ ସହିତ ଆସନ୍ତୁ।
ହେଇଠି ଆମ ଝିଅ ଭଲ ହେଇଯିବ।
ସତରେ ଭଲ ପାଇବାର ଆଖି ନେଇ ଦୁନିଆକୁ ଦେଖିଲେ ଏ ଦୁନିଆ ବହୁତ ସୁନ୍ଦର ଲାଗେ, କାହିଁକିନା ଅନ୍ୟମାନଙ୍କୁ ଯାହା ଅସମ୍ଭବ ଲାଗେ, ଭଲ ପାଉଥିବା ଦୁଇଟି ହୃଦୟ ତାକୁ ସମ୍ଭବ କରି ଦେଖାନ୍ତି। ଆଉ ଯାହା ହୃଦୟରୁ ଇଚ୍ଛା କରିଥାନ୍ତି, ଭଗବାନ ବି ସେ ଇଚ୍ଛାକୁ ପୂରା କରିବା ପାଇଁ ବାଧ୍ୟ ହୋଇଯାଆନ୍ତି। ସାମ୍ନାରେ ଯେତେ ବଡ଼ ସମସ୍ୟା ଥିଲେ ବି ତାର ସମାଧାନ ଆପେ ଆପେ ମିଳିଯାଏ। ଏବେ ହୁଏତ ଭଗବାନ ମୋ ଭଲ ପାଇବାର ପରୀକ୍ଷା ନେଉଛନ୍ତି ସତ, ହେଲେ ମୁଁ ଏଥିରେ ନିଶ୍ଚୟ ସଫଳ ହେବି ଆଉ ଦୁନିଆ ଆଗରେ ପ୍ରମାଣ କରିଦେବି ଯେ ମୁଁ ତମକୁ ବହୁତ ଭଲ ପାଏ।
ମତେ ମୋ ଉତ୍ତର ମିଳିଯାଇଛି ଯେ ଆପଣ ମତେ ଭଲ ପାଉଛନ୍ତି।
ନନ୍ଦିନୀ, ମୁଁ ତୁମ ପାଇଁ ଏବେ ରକ୍ତ ଦେଉଛି। ୟାଠୁ ବଡ଼ ସୌଭାଗ୍ୟ ମୋ ପାଇଁ ଆଉ କ'ଣ ହେଇପାରେ? ସେଦିନ ଆମ ସମ୍ପର୍କକୁ ତମେ ଭାଙ୍ଗି ଦେଇ ଚାଲି ଆସିଥିଲ। ଆମେ ଦି ଜଣ ଏକାଠି ହେବା ଆଗରୁ ତମେ ମୋତେ ଦୂରେଇ ଦେଇ ଚାଲି ଆସିଲ। ହେଲେ ଏବେ ଦେଖ, ଆମ ଦୁହିଁଙ୍କ ହୃଦୟର ମିଳନ ହେବା ଆଗରୁ ଏବେ ଆମ ରକ୍ତର ମିଳନ ହେବା ପାଇଁ ଯାଉଛି। ବୋଧହୁଏ ଭଗବାନ ବି ଏଇଆ ଚାହୁଁଛନ୍ତି, ସେଥିପାଇଁ ଗୋଟେ ପରେ ଗୋଟେ ସବୁକିଛି।
ତୁମେ ସମସ୍ତଙ୍କୁ ଚିହ୍ନି ପାରୁଛ ତ?
ଡାକ୍ତର ବାବୁ, ମୋ ଝିଅର କଥା କହିବା ସ୍ୱର ବଦଳି ଯାଇଛି।
ମ୍ୟାଡ଼ାମ, ଆପଣଙ୍କ ଝିଅର ଇଣ୍ଟରନାଲ ଇଞ୍ଜୁରି ପାଇଁ ଆମକୁ ତାଙ୍କର ଭୋକାଲ କର୍ଡ ବି ସର୍ଜରୀ କରିବାକୁ ପଡ଼ିଲା। ହେଲେ ଏଥିପାଇଁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ନନ୍ଦିନୀଙ୍କର ଫେସ୍ ଆଉ ଭଏସ୍ ବଦଳି ଯାଇ ସତ, ହେଲେ ସେ ଆପଣଙ୍କର ହିଁ ଝିଅ। ଏବେ ସିଏ ଯେମିତି ଅଛନ୍ତି, ଆପଣ ତାକୁ ସେମିତି ହିଁ ଆକ୍ସେପ୍ଟ କରନ୍ତୁ। ଆମେ ସିନା ତାଙ୍କ ଚେହେରାରେ ଥିବା ଦାଗକୁ ସର୍ଜରୀ କରି ଲିଭେଇ ଦେଲୁ, ହେଲେ ତାଙ୍କ ମନରେ ଲାଗିଥିବା ଆଘାତକୁ ଆପଣଙ୍କର ଭଲ ପାଇବା, ସ୍ନେହ, ମମତା ଏସବୁ ପାଇଲା ପରେ ସମୟ ସହ ସବୁ ବଦଳିଯିବ।
ମୋ ଝିଅ, ମୋ ଝିଅ।
ଏଇଟା କେମିତି ସମ୍ଭବ ବିରାଜ? ସେ ଚେହେରା ଡକ୍ଟର ମିଶ୍ର ଆଗରୁ ଦେଖିଥିବେ ନିଶ୍ଚୟ।
ମୁଁ ତାଙ୍କୁ ସେ କଥା ପଚାରି ସାରିଛି।
କ'ଣ କହିଲେ ସିଏ?
ପ୍ଲାଷ୍ଟିକ ସର୍ଜରୀ ଚେହେରାର ଷ୍ଟ୍ରକ୍ଚର ଉପରେ ଡିପେଣ୍ଡ କରେ। ଆଉ କହିଲେ ସେ ଯଦି ନନ୍ଦିତାକୁ ଆଗରୁ ଦେଖି ବି ଥାନ୍ତେ, ତାହେଲେ ବି ସେ ଏକ୍ଜାକ୍ଟ ଚେହେରା ପ୍ଲାଣ୍ଟ କରିପାରିନଥାନ୍ତେ।
ତୁ ଭଲରେ ଦେଖିଛୁ ତ ସେ ଆକ୍ସିଡେଣ୍ଟ ନନ୍ଦିନୀଙ୍କର ହେଇଥିଲା? ହେଇପାରେ ଆଉ କୋଉ ଝିଅ ନନ୍ଦିନୀ ପରି ଡ୍ରେସ୍ ପିନ୍ଧିଥାଇପାରେ, ମେ ବି କୋଇନ୍ସିଡେନ୍ସ।
ଦେଖ ଲେଙ୍କା, ଏମିତିରେ ବି ମୁଁ ଡିଷ୍ଟର୍ବ ଅଛି, ତୁ ଆମ ମୁଣ୍ଡ ଖରାପ କରନି। ଆକ୍ସିଡେଣ୍ଟ ପରେ ଯଦି ସେ ନନ୍ଦିନୀ ନଥିଲା, ତାହେଲେ ନନ୍ଦିନୀ ଗଲା କୁଆଡ଼େ? ମୁଁ ନିଜେ ତାକୁ ହସ୍ପିଟାଲ ନେଇକି ଯାଇଛି। ଆଉ ପ୍ଲାଷ୍ଟିକ ସର୍ଜରୀ ପରେ ନନ୍ଦିନୀ ନନ୍ଦିତା ଭଳି ଦେଖାଯାଉଛି, ଏଥିରେ କୌଣସି ଡାଉଟ୍ ନାହିଁ। ପ୍ରଶ୍ନ ହେଉଛି, ଏଇଟା ହେଲା କେମିତି?
କ'ଣ ଭାବୁଛୁ ତୁ?
ଭାବୁଛି ଆକ୍ସିଡେଣ୍ଟରେ ନନ୍ଦିନୀ ଖଣ୍ଡିଆ ଖାବରା ହେଇଗଲେ। ମୁଁ ତାଙ୍କୁ ହସ୍ପିଟାଲ ନେଇକି ଆସିଲି, ଭଲ କଲି। ହେଲେ ତାଙ୍କୁ ଦେଖିଲା ପରେ ମୁଁ ଖଣ୍ଡିଆ ଖାବରା ହେଇଗଲି।
ବିରାଜ!
ନାଇଁ ବାବା, ମୁଁ ଏ ଚେହେରା କାହାକୁ ଦେଖେଇ ପାରିବିନି।
କାହିଁକି ଦେଖେଇ ପାରିବୁନି? ଆରେ ମା, ଏତେ ବଡ଼ ଗୋଟେ ଆକ୍ସିଡେଣ୍ଟରୁ ଭଗବାନ ତତେ ଭଲ କରି ଆମ ପାଖକୁ ଫେରେଇ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ ତୋର ଏ ନୂଆ ଚେହେରା ପାଇଁ ଆମ ମନରେ ଟିକେ ବି ଦୁଃଖ ନାହିଁ।
ତମେ କହୁଛ ଯେ ମୁଁ ବହୁତ ବଡ଼ ଗୋଟେ ଆକ୍ସିଡେଣ୍ଟରୁ ବଞ୍ଚିଛି, ମୋତେ ଗୋଟେ ନୂଆ ଜୀବନ ମିଳିଯାଇଛି। ହେଲେ ଭଗବାନ ତମ ନନ୍ଦିନୀକୁ ବଞ୍ଚେଇ ପାରିଲେନି। ପ୍ଲାଷ୍ଟିକ ସର୍ଜରୀ ପରେ ନନ୍ଦିନୀ ମରିଯାଇଛି।
ଛିରେ ମା।
ଯିଏ ଯେତେ ଖୋଜିଲେ ବି ତାକୁ ଆଉ ପାଇବେନି। ତା ଚେହେରା କେହି ବି ଦେଖିପାରିବେନି।
ଶିବୁ କାକା, ଟିକେ ପାଣି ଦବ? ଶିବୁ କାକା ନାହାନ୍ତି କି?
ଭାଇ, ମମିଙ୍କୁ ଜ୍ୱର ହେଇଛି ତ।
ମମି, ଡକ୍ଟର ଡାକିଛ ନା ନାଇଁ?
ଆଜ୍ଞା ଭାଇ, ମୁଁ ଡକ୍ଟର ଡାକିଥିଲି।
ଏଠୁ ଲେଫ୍ଟ ଯିବା, ଟିକେ ଆଗରେ ଆମେ ପୁଣି ରାଇଟ୍ ଯିବା।
ଇଏ କ'ଣ, ରାଇଟକୁ ଯିବା ଲେଫ୍ଟକୁ ଯିବା, ଏକ୍ଜାକ୍ଟ ଲୋକେସନଟା ମତେ କହୁନୁ। ବିଶ୍ୱନାଥ କୋଉଠି ରଖିଛୁ?
ଆଉ ଟିକେ ଜଷ୍ଟ ପହଞ୍ଚିଯିବା।
ପାଖାପାଖି।
ଏଇଠି ଗାଡ଼ି ରଖ।
ବିଶ୍ୱନାଥ କୋଉଠି ଅଛି? ଆରେ ବିଶ୍ୱନାଥ କାଇଁ ମ?
ଖସି ଯାଇଛି।
ଖସିଯାଇଛି ମାନେ? ତୁ ମତେ ଏତେ ସମୟ ଧରିକି, ତୁ ଏତେ ଇରେସ୍ପନ୍ସିବଲ କେମିତି ହେଲୁ? ହଁ, ତୁ ବିଶ୍ୱନାଥକୁ ଧରିଥିଲୁ, ସେ ତୋ ହାତରୁ ଖସିକି ଚାଲିଗଲା। ତୁ ଜାଣିଛୁ ସେ କେତେ ଡେଞ୍ଜରସ୍? ନନ୍ଦିନୀଙ୍କର ଆକ୍ସିଡେଣ୍ଟ କରାଇଲା, ହସ୍ପିଟାଲରେ ପଶିକି ତାଙ୍କୁ ମାରିବା ପାଇଁ ଚେଷ୍ଟା କଲା। ଏବେ ସେ ବାହାରେ ବୁଲୁଛି। ନନ୍ଦିନୀଙ୍କ ଲାଇଫ ପାଇଁ କେତେ ବଡ଼ ଥ୍ରେଟ୍। ଏବେ ଯଦି ପୁଣି ଥରେ ସେ ନନ୍ଦିନୀକୁ ଆଟାକ୍ କରେ?
ସେଇଟା ମୁଁ ହବାକୁ ଦେବିନି।
ହବାକୁ ଦବୁନି ମାନେ କ'ଣ? ହଁ, ହବାକୁ ଦବୁନି? ସେ ପରା ବାହାରେ ବୁଲୁଛି। ସେ ଗୋଟେ ଲୋକ ପାଇଁ ଆମ ସମସ୍ତଙ୍କର ଲାଇଫ ଚେଞ୍ଜ ହେଇଗଲା, ଏକଥା ତୁ ଜାଣିନୁ?
ବିରାଜ,
କ'ଣ ବୁଝେଇବୁ, କ'ଣ ବୁଝେଇବୁ ତୁ ମତେ? ବିଶ୍ୱନାଥ ତୋ ହାତରେ ଥିଲା, ତୋ ପାଖରୁ ଖସିକି ପଳେଇଗଲା। ଏବେ କ'ଣ ବୁଝେଇବୁ? ବୁଝା।
ବିଶ୍ୱନାଥ ଯୋଉଠି ଥିଲେ ବି ମୁଁ ତାକୁ ଖୋଜିକି ବାହାର କରିବି।
ହଁ, ତୁ ଖୋଜିକି ବାହାର କର। ତା ଭିତରେ ସେ ପୁଣି ଥରେ ନନ୍ଦିନୀକୁ ଆଟାକ୍ କରିଦଉ। ମୁଁ ଏଇଟା ପୋଲିସରେ କମ୍ପ୍ଲେନ୍ କରିବି।
ନାଇଁ ବିରାଜ, ପୋଲିସ କାନୁନ କଥାଟା ଗଲେ ବହୁତ ଅସୁବିଧା ହେବ। ବିଶ୍ୱନାଥକୁ ଧରିବାକୁ ଯାଇ ପୋଲିସ ଯଦି ଆମର ଅତୀତ ଇତିହାସ ବିଷୟରେ ଜାଣିଯାଏ, ତାହେଲେ ଖାଲି ମୋ ପାଇଁ ନୁହେଁ, ସାମନ୍ତରା ଇଣ୍ଡଷ୍ଟ୍ରି ପାଇଁ ବି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତୁ ପୋଲିସକୁ ଇନଭଲ୍ଭ କରିବା କଥା ଜମାରୁ ଚିନ୍ତା ବି କରନା।
ମୁଁ ତାକୁ ଧରିକି ଆଣିକି ଦେବି ନା, ସେ ଦାୟିତ୍ୱ ମୋର। ମୋତେ ଖାଲି 7 ଦିନ ସମୟ ଦେ, ଯୋଉଠି ହେଲେ ଖୋଜିକି ତତେ ଦେବି, ତାକୁ ନହେଲେ ତା ଡେଡ୍ ବଡି।
ତୁ କିଛି ସିକ୍ୟୁରିଟି ଗାର୍ଡକୁ ନନ୍ଦିନୀ ଘର ଆଗରେ ଜଗେଇ ଦେ। ମୋ ତାପରେ ଭରସା ନାହିଁ, ସେ ପୁଣି ଥରେ ଆଟାକ୍ କରିପାରେ। ଜଲ୍ଦି କର, ଯା ଗାଡ଼ିରେ ବସ୍।
ଆପଣ?
ମୁଁ ସୋନିଆ ସାମନ୍ତରାୟ, ମିସେସ୍ ସ୍ନେହଲତା ସାମନ୍ତରାୟଙ୍କ ବୋହୂ ଆଉ ବିରାଜ ସାମନ୍ତରାୟଙ୍କ ସାନ ଭାଇ ଜୟଦୀପ ସାମନ୍ତରାୟଙ୍କ ୱାଇଫ୍।
ଆଚ୍ଛା ଆଚ୍ଛା ଆଜ୍ଞା, ନମସ୍କାର।
ଆଉ ଇଏ
ବବି, ମ୍ୟାଡମଙ୍କର ପର୍ସନାଲ ଆସିଷ୍ଟାଣ୍ଟ।
ନମସ୍କାର। ଆପଣମାନେ ଠିଆ ହେଲେ କାହିଁକି? ଆସନ୍ତୁ, ଭିତରକୁ ଆସନ୍ତୁ। ଘରମଣି, ଘରମଣି, ଆରେ କୁଆଡ଼େ ଗଲ?
ଇସ୍, ଏ ଘର ନା ଚିଡ଼ିଆଖାନା? ୟାଠୁ ତ ଆମ ସର୍ଭେଣ୍ଟ କ୍ୱାର୍ଟର ଭଲ ଦେଖାଯାଏ। ଉଫ୍, ମମିଙ୍କ ପାଇଁ ମତେ ଏମିତି ଜାଗାକୁ ଆସିବାକୁ ପଡ଼ିଲା।
ଘରମଣି, ଇଏ ହଉଛନ୍ତି ବିରାଜ ବାବୁଙ୍କର ସାନ ଭାଇଙ୍କର ସ୍ତ୍ରୀ।
ଓହୋ ମ୍ୟାଡ଼ାମ, ନମସ୍କାର।
ହାଏ, ମୁଁ ବବି, ମ୍ୟାଡମଙ୍କର ପର୍ସନାଲ ଆସିଷ୍ଟାଣ୍ଟ।
ଠିଆ ହେଲ କାହିଁକି? ଯାଉନ ଚେୟାର ଆଣିବ। ଯା ଯା। ବସନ୍ତୁ ମ୍ୟାଡ଼ାମ, ବସ।
ମ୍ୟାଡ଼ାମ, ଟିକେ ବସନ୍ତୁ।
ଘରମଣି, ଠିଆ ହେଲ କ'ଣ? ଯାଅ, ସରବତ ଲେମ୍ବୁ ସରବତ ଆଣିବ, ଯାଅ।
ନାଇଁ ନାଇଁ, ଥାଉ।
ଆକ୍ଚୁଆଲି ମ୍ୟାଡମ ଡାଏଟ୍ କୋକ୍ ହିଁ ପିଅନ୍ତି।
ଠିକ ଅଛି, ମୁଁ ତାହେଲେ ଏଇ ବଜାରରୁ ନେଇ ଆସୁଛି।
ଦେଖ, ଆମ ପାଖରେ ବେଶୀ ସମୟ ନାହିଁ।
ସାର୍।
ତମେ?
କାହିଁକି ସାର୍? ମୋତେ ଦେଖି ଆପଣ କ'ଣ ଖୁସି ନାହାନ୍ତି?
ନାଇଁ ନାଇଁ, ସେମିତି କଥା ନୁହେଁ। ତମେ ଅଫିସ କାହିଁକି ଆସିଲ?
ଅଫିସ ଆସିବା ପାଇଁ ମୋର କିଛି ରେଷ୍ଟ୍ରିକ୍ସନ୍ ଅଛି କି ସାର୍? ଇଏ କ'ଣ ମୋ ଅଫିସ ନୁହଁ?
ଭାଇ, ତମେ ମୋତେ ଦେଖିକି ଏମିତି ମୁହଁ କାହିଁ ବୁଲେଇଦେଲ?
ତୁ ଠିଆ ହେଇଛୁ କାହିଁକି? ବସ୍।
ହଁ, ଆକ୍ଚୁଆଲି ଭାଇ, ମୁଁ ତମ ସହିତ ଗୋଟେ ପ୍ରୋଜେକ୍ଟ ଆଇଡ଼ିଆ ବିଷୟରେ ଡିସ୍କସ୍ କରିବାକୁ ଆସିଥିଲି। ଭାଇ, ମୁଁ ଭାବୁଥିଲି କି ଯଦି ଆମେ ଗୋଟେ ମିନେରାଲ ୱାଟର ଫ୍ୟାକ୍ଟ୍ରି ଷ୍ଟାର୍ଟ କରିବା, ତାହେଲେ ଆମ ପାଇଁ ବହୁତ ଭଲ ହୁଅନ୍ତା। ଆଣ୍ଡ ଏଇ ପ୍ରୋଜେକ୍ଟ ପାଇଁ ବହୁତ କମ୍ ଇନଭେଷ୍ଟମେଣ୍ଟ ଲାଗିବ। ମୁଁ ଏବେ ତୁମକୁ ପୁରା ପ୍ରୋଜେକ୍ଟ ବିଷୟରେ ବୁଝାଉଛି। ଆଣ୍ଡ ହଁ ଭାଇ,
ହଁ,
ଯଦି ଆମେ ପ୍ରଫିଟ୍କୁ ଦେଖିବା, ତାହେଲେ ଏ ବିଜନେସଟା ଆମ ପାଇଁ ଗୋଟେ ବଡ଼ ବିଜନେସ୍।
ମୁଁ ଜାଣିଛି ଭାଇ ଯେ ତମେ ୟା ପୂର୍ବରୁ ବି ମୋତେ ବହୁତ ପ୍ରୋଜେକ୍ଟ ଦେଇ ନିରାଶ ହେଇଛ, କିନ୍ତୁ ଭାଇ ଏଥର ମୁଁ କଥା ଦେଉଛି, ଏ ପ୍ରୋଜେକ୍ଟରେ ମୁଁ ତମକୁ ବିଲକୁଲ ବି ନିରାଶ କରିବିନି। ମୋତେ ଏଇ ଥରୁଟେ ଖାଲି ଚାନ୍ସ ଦେଇଦିଅ ପ୍ଲିଜ୍।
ଠିକ୍ ଅଛି, ଏ ପୁରା ପ୍ରୋଜେକ୍ଟଟା ତୁ ନିଜ ଦାୟିତ୍ୱରେ କର।
Thank you ଭାଇ, thank you very much. ମୁଁ ଆଜିଠାରୁ ହିଁ ପେପର ୱାର୍କ ଷ୍ଟାର୍ଟ କରିଦେଉଛି।
ହଁ।
ଆଚ୍ଛା।
ଆଚ୍ଛା ବିରାଜ, ମୋତେ ଗୋଟେ କଥା କହ, ଏବେ ଜୟ ଯେଉଁ ପ୍ରୋଜେକ୍ଟ ବି କରୁଥିଲା ସେଥିରୁ କ'ଣ ବୁଝିଲୁ? ତୁ ଜାଣିଛୁ କି ନାହିଁ ମୁଁ ଜାଣିନି, କିନ୍ତୁ ମାର୍କେଟରେ ଏବେ 500ରୁ ଅଧିକ ମିନେରାଲ ୱାଟର କମ୍ପାନିଜ କାମ କରୁଛନ୍ତି, ଆଉ ତା ଭିତରୁ ହାତ ଗଣତି 4-5ଟାକୁ ଲୋକମାନେ ଜାଣିଛନ୍ତି, ବାକି ଗୁଡ଼ା ଅବସ୍ଥା ନ କହିବା ଭଲ। ଏମିତି ପରିସ୍ଥିତିରେ ଆମେ ଯଦି ମିନେରାଲ ୱାଟର କମ୍ପାନୀରେ ଇନଭେଷ୍ଟ କରିବା ତାହେଲେ କ'ଣ ଲସ୍ ଉପରେ ଆହୁରି ଲସ୍ ସହିବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଲା, ଜୟ କହୁଥିଲା ବେଳେ ତୁ ପୁରା ଅନ୍ୟମନସ୍କ ଥିଲୁ, ମୁଁ ଦେଖିଛି। କ'ଣ ଭାବୁଥିଲୁ? This is too much Biraj. ସେ ଦୁଃଖ ଦୁନିଆରୁ ବାହାରିକି ଆ, ନିଜକୁ ନିଜେ ସମ୍ଭାଳ। ଏତେ ବଡ଼ କମ୍ପାନୀର ଦାୟିତ୍ୱ ତୋ ଉପରେ, ତୁ ଏମିତି ଭାବନା ରାଇଜରେ ବୁଡ଼ିକି ରହିଲେ କେମିତି ହବ? ଦେଖ, ପର୍ସନାଲ ମ୍ୟାଟର ପ୍ରଫେସନ ଦୁଇଟାକୁ ମିକ୍ସ କରନା। ସେମିତି ହେଲେ ଖାଲି ତୁ ନୁହେଁ, ଆମ କମ୍ପାନୀ ବି ଅସୁବିଧାରେ ପଡ଼ିଯାଇପାରେ।
ନନ୍ଦିନୀ ଘର ଆଗରେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଜଗେଇବା କଥା କହିଥିଲି, ହେଇଯାଇଛି?
ମୁଁ ମାନୁଛି ବିଶ୍ୱନାଥ ମୋ ହାତରୁ ଖସିଯିବାଟା ମୋ ପାଇଁ ଗୋଟେ ଫେଲ୍ୟୁଅର ଥିଲା। ତା ମାନେ ନୁହେଁ ଯେ ଲିଙ୍ଗରାଜ ଲେଙ୍କା ସବୁବେଳେ ଫେଲ୍ ହେବ। ତୁ ବ୍ୟସ୍ତ ନା, ମୁଁ ନନ୍ଦିନୀ ଘର ଆଗରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଦେଇଛି, ହେଲା।
Thank you.
ଏଇଟା କେମିତି ସମ୍ଭବ ବିରାଜ? ସେ ଚେହେରା ଡକ୍ଟର ମିଶ୍ର ଆଗରୁ ଦେଖିଥିବେ ନିଶ୍ଚୟ। ତୁ ଭଲରେ ଦେଖିଛୁ ତ? ସେ ଆକ୍ସିଡେଣ୍ଟ ନନ୍ଦିନୀଙ୍କର ହେଇଥିଲା? ହେଇପାରେ ଆଉ କୋଉ ଝିଅ ନନ୍ଦିନୀ ପରି ଡ୍ରେସ୍ ପିନ୍ଧିଥାଇପାରେ, ମେ ବି କୋଇନ୍ସିଡେନ୍ସ।
ଇଏ କେମିତି ସମ୍ଭବ ହେଇପାରିବ ନନ୍ଦିତା? ସର୍ଜରୀ ପରେ ନନ୍ଦିନୀଙ୍କ ଚେହେରା ପୁରା ତମ ଭଳି କେମିତି ହେଇପାରିଲା? ଦିନ ଥିଲା ମୁଁ ତମକୁ ବହୁତ ଭଲ ପାଉଥିଲି, ବହୁତ। କିନ୍ତୁ ସେଦିନର ଘଟଣା ପରଠୁ ମୁଁ ତମକୁ ଭୁଲିଯିବା ପାଇଁ ଚେଷ୍ଟା କରୁଥିଲି। ଏମିତିକି ତମ ଚେହେରା ଦେଖିବିନି ବୋଲି ତମର ଏ ଫଟୋକୁ ଘୋଡ଼େଇକି ରଖିଥିଲି। ହେଲେ ଏବେ କେମିତି ଏସବୁ ହେଲା ନନ୍ଦିତା, କେମିତି? ଏ ପ୍ରଶ୍ନର ଉତ୍ତର ମୋତେ